ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓ ଏନକାଉଣ୍ଟର। ଗାରିଆବନ୍ଧ ଜିଲ୍ଲାର କୁଲାରୀପାଟ ଜଙ୍ଗଲରେ ଗୁଳି ବିନିମୟରେ 10 ମାଓବାଦୀ ସଫା। ମୃତକଙ୍କ ମଧ୍ୟରେ ଦୁଇ ମହିଳା ମାଓବାଦୀ। ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ମାଓ ସାମଗ୍ରୀ ଜବତ। ଓଡ଼ିଶା ଓ ଛତିଶଗଡ଼ ପୋଲିସ ସହ ସିଆର୍ପିଏଫ୍ ପକ୍ଷରୁ ଚାଲିଥିଲା ଅପରେସନ। ବରଗଡ଼ ଧନୁଯାତ୍ରାରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା। ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ସଚେତନ ନାଗରିକ ମଞ୍ଚ ସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବନ୍ଦ ପାଳନ। ଏଯାଏଁ ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉଠିଲା ଦାବି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦମ୍ପତି ମୃତ। କୋରାପୁଟ ନନ୍ଦପୁର ଅଞ୍ଚଳରେ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗିଗଲେ। ଘରକୁ ନ ଫେରିବାରୁ ଖୋଜାଖୋଜି ପରେ ମିଳିଲା ଦୁହିଁଙ୍କ ମୃତଦେହ। ପୋଲିସର ତନାଘନା ଜାରି। ଘର ଉପରକୁ ମାଡ଼ିଗଲା ବେଆଇନ ବାଲି ଚାଲାଣ ହାଇୱା। ଗଞ୍ଜାମ ଆସିକା ମଙ୍ଗଳପୁର ଘାଟରୁ ବାଲି ନେଉଥିବା ବେଳେ ସୁନାମ୍ବ ନିକଟରେ ଘରକୁ ମାଡ଼ିଗଲା। ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଲେ ଲୋକେ। ଦୁଇ ହାଇୱାକୁ ଅଟକ ରଖି ତନାଘନା କରୁଛି ପୋଲିସ। ଚିଲିକାରେ ଡଲଫିନ୍ ଗଣତିର ଆଜି ହେଉଛି ଦ୍ୱିତୀୟ ଦିନ। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ସାତପଡ଼ା, ବାଲୁଗାଁର ଦୁଇଟି ରେଞ୍ଜରେ ଚାଲିଛି ଗଣତି। ମୋଟ 18ଟି ଟିମ୍ ନିୟୋଜିତ। ପ୍ରତି ଟିମ୍ରେ ଅଛନ୍ତି 5 ସଦସ୍ୟ। ବନ ବିଭାଗ, ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ ସମେତ ଓୟୁଏଟି ଛାତ୍ରଛାତ୍ରୀ ସାମିଲ। ଆମେରିକାରେ ଆରମ୍ଭ ହେଲା ଟ୍ରମ୍ପ ଯୁଗ। ଦେଶର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ଦେଶବାସୀଙ୍କୁ ଦେଲେ ଉଦ୍ବୋଧନ। ଆରମ୍ଭରୁ ବାଇଡେନଙ୍କୁ ସମାଲୋଚନା। କହିଲେ ଆଇନର କରାଯାଇଛି ଅପବ୍ୟବହାର, ଅନୁପ୍ରବେଶ ଉପରେ ଲାଗିବ ରୋକ। ଆମେରିକା ପାଇଁ ଆସୁଛି ସୁବର୍ଣ୍ଣ ଦିନ। ମେକ୍ସିକୋ ସୀମାରେ ଜରୁରୀ ପରିସ୍ଥିତି ଘୋଷଣା। ଉପରାଷ୍ଟ୍ରପତି ଭାବେ ଜେଡି ଭାନ୍ସ ନେଲେ ଶପଥ। ଗୁରୁବାରଠୁ ବଢ଼ିବ ପାରା, କମିବ ଶୀତ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରମୁହାଁ ହେବ ତାପମାତ୍ରା। ଆସନ୍ତା 23 ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କତା। ଉପକୂଳ ଓଡ଼ିଶାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। 2 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି।